ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜିର ଅଧ୍ୟାୟରେ ଦେଖିବାକୁ ପାଇବେ ଯେ କାମିନୀ କହୁଛନ୍ତି, ଏ ଚିକି ଯେବେଠାରୁ ଏ ଘରେ ପାଦ ଦେଲା ତ ଆମ ଘର ପୁରା ଛାରଖାର ହେଇଗଲା, ନାଶ ହେଇଗଲା। ତ ରୁହି ସେପଟେ ଆକ୍ଟିଂ କରୁଛନ୍ତି, କହୁଛନ୍ତି, ଆଈ ଚାଲ, ସେସବୁ କଥା ଛାଡ଼, ଏବେ ଯିବା ଆମେ ଗଣପତି ବାବାଙ୍କ ବିସର୍ଜନ କରିବା ଲାଗି। ଏବେ ଯାହା କରିବେ ଭଗବାନ କରିବେ। ତ କାମିନୀ କହୁଛନ୍ତି, ଭଗବାନ ନୁହେଁ, ଏଥର ମୁଁ କରିବି। ତ ରାମ ଏତିକି ବେଳେ କହୁଛନ୍ତି, ଚିକି କୁଆଡ଼େ ଗଲା କେଜାଣେ? ତ ସୁଗନ୍ଧା ଚାରିଆଡ଼େ ଖୋଜିଛନ୍ତି, କହିଛନ୍ତି, ହଉ ଏବେ ଚାଲ ଯିବା। ଆଉ ସୁଗନ୍ଧା କହୁଛନ୍ତି, ଚିକି କୁଆଡ଼େ ଗଲା? ତ କାମିନୀ କହୁଛନ୍ତି, ସେ ଅଲକ୍ଷଣୀ ଯୁଆଡ଼େ ଯାଉ, ଆମର ସେଥିରେ କ'ଣ ଅଛି? ଧନଞ୍ଜୟ କହୁଛନ୍ତି, କାମିନୀ, ତମେ ଭୁଲି ଯାଉଛ ଯେ ସେ ଚିକି ହେଉଛି ଏ ଘରର ବୋହୂ, ସେ ହେଉଛି ଏ ଘରର ଲକ୍ଷ୍ମୀ। ତ ସେତିକି ବେଳେ ସମସ୍ତେ କହିଛନ୍ତି, ଚାଲ ଯିବା ଏବେ। ରୁହି କହିଛନ୍ତି, ଚାଲ ଏବେ ଯିବା ସମସ୍ତେ ଗଣପତି ବାବାଙ୍କ ବିସର୍ଜନ କରିବା ପାଇଁ। ତ ସୁଗନ୍ଧା କହୁଛନ୍ତି, ଯାଉଛି ମୁଁ ଚିକିକୁ ନେଇକି ଆସେ, ତମେମାନେ ସମସ୍ତେ ଚାଲ। ତ ରୁହି କହୁଛନ୍ତି, ନାଇଁ, ତମେ ଚାଲ, ମୁଁ ଚିକିକୁ ନେଇକି ଆସୁଛି। ତ ଠିକ୍ ସିଏ ସେତିକି ବେଳେ ଯାଇଛନ୍ତି ଚିକିକି ଆଣିବା ଲାଗି, ଆଉ ଏପଟେ ସମସ୍ତେ ପଳେଇଛନ୍ତି ଗଣପତି ବାବାଙ୍କ ବିସର୍ଜନ କରିବା ଲାଗି। ତ ରାମ ଭାବୁଛନ୍ତି ମନେ ମନେ, ତ କୁଆଡ଼େ ଗଲା ଚିକି, ଏତେ ଡେରି ହେଲାଣି, ଚିକି କ'ଣ ପାଇଁ ଆସିଲାନି? ତ ଏପଟେ କ'ଣ ହେଇଛି ନା, ରୁହିକୁ ନେଇକି ଚିକି ଆସୁଛନ୍ତି। ଆସିବା ବେଳେ ରୁହି ପ୍ଲାନ୍ କରିଛନ୍ତି ଯେ ତାଙ୍କ ଗୋଡ଼ ମୋଡ଼ି ହେଇଯିବାର। ଆଉ ସିଏ କହିଛି, ମୋତେ ଏଇ ପୋଲ ଉପରେ ଟିକେ ବସେଇ ଦେ, ଆଉ ମୋତେ ଜୋର ଶୋଷ ଗଲାଣି ଚିକି, ତୁ ଟିକେ ପାଣି ଆଣିକି ମୋତେ ଦେବୁନୁ? ସେ ଚିକି ଭାବୁଛନ୍ତି, ମୁଁ କ'ଣ କରିବି, ସେପଟେ ଗଣପତି ବାବାଙ୍କ ବିସର୍ଜନ ହେଇଯିବ ଆଉ ଜେଜେମା ଉପରେ ମୋ ଉପରେ ବହୁତ ରାଗିବେ। ତ ସିଏ କ'ଣ କରିଛନ୍ତି, ଯାଇଛନ୍ତି ତଥାପି ରୁହିଙ୍କ ପାଇଁ ପାଣି ଆଣିବା ଲାଗି। ତ ଯେତେବେଳେ ପାଣି ଆଣିବାକୁ ସେ ଯାଇଛନ୍ତି, ତାଙ୍କୁ ଶ୍ୟାମ ଗାଡ଼ିରୁ ବାହାରି କିଡ଼ନାପ୍ କରିଛନ୍ତି। ଆଉ ସିଏ ଶ୍ୟାମ କହୁଛନ୍ତି, ଚିକି, ଆଉ ମୋ ବହୁତ ଦିନର ଅପେକ୍ଷା ଆଜି ପୂରଣ ହେଲା, ଆଜି ମୁଁ ତୁମକୁ ନେଇଯିବି। ତ ଚିକି ହାଲ୍ଲା କରିଛନ୍ତି, ରୁହି, ରୁହି, ବଞ୍ଚାଅ ରୁହି। ତ ରୁହି ଦେଖିଲା ବେଳକୁ ନାହାନ୍ତି। ତ ଚିକି ବୁଲିକି ଦେଖିଛନ୍ତି, ରୁହି ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାମ ଚିକିଙ୍କୁ ବଞ୍ଚେଇବାରେ ସଫଳ ହେବେ ୟା ଆଉ କିଏ ଆସିବେ ଚିକିଙ୍କୁ ବଞ୍ଚେଇବା ଲାଗି? ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସିରିଏଲଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ।